ପୁଣି ଖଟିଆରେ ବୁହାହେଲେ ଗର୍ଭବତୀ। ରାସ୍ତା ନଥିବାରୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଭାରାରେ ଖଟରେ ବୁହା ହୋଇ ଆସିଲେ ଗର୍ଭବତୀ। ବଲାଙ୍ଗୀର ଜିଲ୍ଲା ଉପାନ୍ତ ଖପ୍ରାଖୋଲ ବ୍ଲକରେ ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଘୁନସର ଗ୍ରାମ ପଞ୍ଚାୟତ ଚଚରାଭଟା ଗାଁର କୋଶଲପଡ଼ାର ରୋହିତ ଧରୁଆଙ୍କ ପତ୍ନୀ ସୀମା ଧରୁଆ ଗର୍ଭ କଷ୍ଟ ପାଇବା ପରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ମୂଳ ଗାଁଠାରୁ କୋଶଲପଡ଼ା 1 କିଲୋମିଟରରୁ ଅଧିକ ଦୂର ଥିବାବେଳେ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନଥିବାରୁ ଭାରାରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ ଏବଂ ପରେ ଖପ୍ରାଖୋଲ ଡାକ୍ତରଖାନାକୁ ଆଣିଥିଲେ। ଖପ୍ରାଖୋଲ ଡାକ୍ତରଖାନାରେ ଗୋଟିଏ ଶିଶୁକୁ ଜନ୍ମ ଦେଇଥିବା ବେଳେ ଡାକ୍ତର ଗର୍ଭରେ ଆଉ ଗୋଟିଏ ଶିଶୁ ଅଛି ବୋଲି ଜାଣିବା ପରେ ପାଟନାଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ପାଟନାଗଡ଼ ଡାକ୍ତରଖାନାରେ ଆଉ ଗୋଟିଏ ଶିଶୁକୁ ସେ ଜନ୍ମ ଦେଇଥିଲେ। ଶିଶୁର ଅବସ୍ଥା ଗୁରୁତର ଥିବାରୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଉଥିବା ବେଳେ ରାସ୍ତାରେ ଶିଶୁଟିର ମୃତ୍ୟୁ ହୋଇଥିଲା।
ସୁବିଧା ବୋଇଲେ ଆମର୍ ରାସ୍ତାଘାଟ କିଛି ନାଇଁ। ସରପଞ୍ଚକେ କହୁଛୁଁ, ସରପଞ୍ଚ ଆସିକରି ଦେଖୁଛେ ଆରୁ ନଳକୂଆଁ ହେବା, ବୋର୍ ହେବା ବୋଲିକରି କହୁଛନ୍। ତେହେରୁ କେନ୍ତା ଏନ୍ତା ପେଟ୍ ଦୁଖଉଛେ ଯା ବୋଇଲେ ସବୁଆଡ଼େ ଫୋନ୍ ଫାନ୍ କର୍, ଗାଡ଼ି ମଟର୍ ଆନ୍, ବାଇକ୍ ତ ନାଇଁ ନୁହେଁ, ରାସ୍ତା ତ ନାଇନ, କେନ୍ତା କର୍ମୁ, ଖଣ୍ଡେ ଦୂର୍ ଚାଲିକରି ନେ।
ମୁଇଁ ଏଠାନୁ ଭାର୍ ଫାନ୍ଦି କରି ମୋର୍ ମାଏଝିକେ ନେଇକରି ଯାଇଛେଁ ମୁଇଁ। ଆରୁ ଏଠାନୁ ତ କମ୍ ସେ କମ୍ ନି ହେଲେ ବି 1-1.5 କିଲୋମିଟର୍ ହେଇଯିବା ଆମର୍ ଗାଁଟା। ଏଠାନ୍କେ ଆମ୍ବୁଲାନ୍ସ ହେଇଥିଲା। ଆମ୍ବୁଲାନ୍ସ ଥି ନେଇକରି ଗନୁ ଖପ୍ରାଖୋଲ। ଖପ୍ରାଖୋଲେ ଗୋଟେ ଛୁଆ ଖରାପ ହେଇଗଲା। ପାଟନାଗଡ଼ନୁ ଯେତେବେଲେ ବଲାଙ୍ଗୀର ଲେଖିଦେଲା, ଆମେ ସେକେ ବଲାଙ୍ଗୀର ନେଇକରି ଯେତେବେଲେ ପାଖାପାଖି ହଉଥିନୁ, ଆରୁ ସେ ଛୁଆ ବି ଖରାପ ହେଇଗଲା।